ଦିଲ୍ଲୀରୁ ଓଡ଼ିଶା ଫେରିବେ ଜଗା ବଳିଆ। ଜୁଲାଇ ଦ୍ୱିତୀୟ ସପ୍ତାହରେ ଜଗା ବଳିଆ ଓଡ଼ିଶା ଫେରିବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ଏୟାର ଆମ୍ବୁଲାନ୍ସ କିମ୍ବା ବିମାନ ଯୋଗେ ଦୁଇ ପିଲାଙ୍କୁ ଓଡ଼ିଶା ଅଣାଯାଇପାରେ। ଓଡ଼ିଶା ଫେରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ସମସ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ଜଗା ବଳିଆ ଏବେ ସୁସ୍ଥ ଅଛନ୍ତି। ଘରକୁ ଫେରିବା ନେଇ ଜଗା ବଳିଆଙ୍କ ବାପା ମା ସରକାରଙ୍କୁ ଜଣାଇଥିଲେ। ଏବେ ସେମାନେ ଓଡ଼ିଶା ଫେରୁଥିବାରୁ ବେଶ୍ ଖୁସି ଅଛନ୍ତି। 2 ବର୍ଷ ପରେ ଦୁଇ ଶିଶୁଙ୍କର ପୁଣି ଥରେ ଅସ୍ତ୍ରୋପଚାର କରାଯିବ। 2 ବର୍ଷ ହେବ ଦିଲ୍ଲୀ ଏମ୍ସର ପ୍ରାଇଭେଟ୍ ୱାର୍ଡରେ ଚିକିତ୍ସିତ ହେଉଛନ୍ତି ଯାଆଁଳା ଭାଇ। 2017 ମସିହାରେ ସର୍ଜରୀ କରି କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଥିଲା।
ଏମ୍ସରେ ଚିକିତ୍ସିତ ହେଉଥିବା ଜଗା ଏବଂ କାଳିଆ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଏନ୍ଆର୍ଏଚ୍ଏମ୍ର ଡାଇରେକ୍ଟର ଓଡ଼ିଶା ମ୍ୟାଡ଼ାମ୍ ଶାଲିନୀ ପଣ୍ଡିତ ଏବଂ ସ୍ପେଶାଲ ସେକ୍ରେଟାରୀ ହେଲ୍ଥ। ମ୍ୟାଡ଼ାମ୍, ଆପଣ କେତେ ଖୁସି? ଏନ୍ଆର୍ଏଚ୍ଏମ୍ ତରଫରୁ, ସରକାରଙ୍କ ତରଫରୁ ଜଗା କାଳିଆ ପାଇଁ ବହୁତ କିଛି କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ 1 କୋଟିର ସହାୟତା ଦେଇଥିଲେ। ବର୍ତ୍ତମାନ ସେମାନଙ୍କର ଏମ୍ସରୁ ଡିସଚାର୍ଜ ହେବାର ସମୟ ଆସିଛି। ଆପଣ କେତେ ଖୁସି? କାରଣ ଆପଣ ନିଜେ ବ୍ୟକ୍ତିଗତ ରୂପରେ ତଦାରଖ କରିଛନ୍ତି।
ଯେଉଁ ପ୍ରାୟ ଏବେ 2 ବର୍ଷ ହେଲାଣି ଜଗା ବଳିଆ ଯେଉଁ ଏମ୍ସ ଦିଲ୍ଲୀ ଯାଇଥିଲେ, ତ ରାଜ୍ୟ ସରକାର ବହୁତ ଖୁସି। ଏମ୍ସ ଦିଲ୍ଲୀ ଗୋଟେ first time in the world successful surgery କରିକି ଇଏ କନଜଏଣ୍ଟ ଟ୍ୱିନ୍ସର ସକ୍ସେସଫୁଲ୍ ସେପାରେସନ୍ କରିଛନ୍ତି ଆଉ ଉଭୟ ବର୍ତ୍ତମାନ ତାଙ୍କର ଷ୍ଟେବଲ୍ ଅବସ୍ଥାରେ ଅଛନ୍ତି। ଏମ୍ସ ଦିଲ୍ଲୀ ବର୍ତ୍ତମାନ କହିଛି, ଯେହେତୁ କୌଣସି ଆଉ ସର୍ଜିକାଲ ଇଣ୍ଟରଭେନସନ୍ ଦରକାର ନାହିଁ ଆଉ ସେମାନେ ଯେଉଁ ତାଙ୍କର ସପୋର୍ଟ ଦିଆହେଉଛି ଦିଲ୍ଲୀରେ, ସେଇଟା ଆମେ କଣ୍ଟିନ୍ୟୁ କରିପାରିବା ଓଡ଼ିଶାରେ, ତ ତାଙ୍କୁ ଘରେ ଆଣିବା, ଓଡ଼ିଶା ରାଜ୍ୟକୁ ଆଣିବା ଉଚିତ। ଯେହେତୁ ସେଇଟା ମତ ଦେଇଛନ୍ତି, ମେଡ଼ିକାଲ ମତ ଏମ୍ସ ଦିଲ୍ଲୀ ଦେଇଛନ୍ତି, ବର୍ତ୍ତମାନ ରାଜ୍ୟ ସରକାର ସେଇ ମେଡ଼ିକାଲ ଆଡ଼ଭାଇସ୍ ଅନୁସାରେ ଆମେ ସବୁ ଆରେଞ୍ଜମେଣ୍ଟ କରୁଛୁ ପିଲାଙ୍କୁ ଡିସଚାର୍ଜ କରିକି ଓଡ଼ିଶା ଆଣିବାକୁ।
ପିଲାମାନଙ୍କର ଯେଉଁ ଯିବାଟା ଡେଟ୍ ଫିକ୍ସ ହେଇନି। ଆମେ କହିପାରିବା ଜୁଲାଇରେ ସେମାନେ ଯିବେ ଏବଂ ସେଠି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଯେମିତି ଆମେ ଶୁଣିଲୁ, ଏୟାର ଆମ୍ବୁଲାନ୍ସ ରେଡ଼ି ଅଛି, ଏମ୍ସରୁ ଡକ୍ଟର ତାଙ୍କୁ ଆକମ୍ପାନି କରିବେ। ସେଇଟା କେତେ ଜଲ୍ଦି ହେବ ବୋଲି ଆପଣ ଆଶା କରୁଛନ୍ତି?
ଆମେ ତାଙ୍କୁ କେଉଁ ମୋଡ଼ରେ ନେବା ବା ଇଏ ଏୟାରରେ ନେବା କି କେଉଁ ମୋଡ଼ରେ ନେବା, ସେଇଟା ଇଏ ଏମ୍ସର ଗୋଟେ ମେଡ଼ିକାଲ କମିଟି ବସିକି ଆଡ଼ଭାଇସ୍ ଦେବ। ଯେହେତୁ ତାଙ୍କର ନ୍ୟୁରୋ ସର୍ଜରୀ ହେଇଛି, ତ କେଉଁ mode of transportation is preferable, ସେ ଆମକୁ ମେଡ଼ିକାଲ ଆଡ଼ଭାଇସ୍ ଦେଲା ପରେ ଆମେ ବ୍ୟବସ୍ଥା କରିବା। ବହୁତ ଶୀଘ୍ର ସେମାନେ ଡିସଚାର୍ଜ ହେବେ। ଆମେ ଆଶା କରୁଛୁ ସେଇ ଜୁଲାଇ ମାସରେ ହିଁ ହେବେ, କିନ୍ତୁ ଡେଟ୍ ବର୍ତ୍ତମାନ ଫିକ୍ସ ହେଇନି।
ଆମ ସାଙ୍ଗରେ ଥିଲେ ମ୍ୟାଡ଼ାମ୍ ଶାଲିନୀ ପଣ୍ଡିତ, ଯିଏକି ସ୍ପେଶାଲ ସେକ୍ରେଟାରୀ ହେଲ୍ଥ ଏବଂ ଏନ୍ଆର୍ଏଚ୍ଏମ୍ର ଡାଇରେକ୍ଟର, ଯିଏକି ଜଗା ବଳିଆଙ୍କ ବିଷୟରେ ତାଙ୍କର କହିବା କଥା। ଜଗା ବଳିଆ ଏମ୍ସରୁ ଡିସଚାର୍ଜ ହେବା ନିଶ୍ଚିତ ଭାବରେ ଖୁସି ଖବର ଏବଂ ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟ ପୁରା ତୟାର ଅଛି ଜଗା ବଳିଆଙ୍କୁ ତାଙ୍କର ନେକ୍ସଟ 6 ମାସ ପାଇଁ ଯେଉଁ ହେବ ଟ୍ରିଟମେଣ୍ଟ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ବହୁତ ଜଲ୍ଦି ଜଗା ବଳିଆ ଏମ୍ସରୁ ଓଡ଼ିଶା ଫେରିବେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।